ବିଜେଡି ନେତାମାନେ ଟିକେଟ୍ ପାଇଁ ଲବି କରୁଥିବା ବେଳେ ଏପଟେ କଂଗ୍ରେସ ଶିବିରରେ ଯୋଗ୍ୟ ନେତାଙ୍କୁ ଟିକେଟ୍ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ରାଜ୍ୟ କଂଗ୍ରେସ ଭବନରେ ବାୟୋଡାଟା ଧରି ପହଞ୍ଚିଥିଲେ କଟକ ଏବଂ ଭୁବନେଶ୍ୱର ଲୋକସଭା କ୍ଷେତ୍ରର ଟିକେଟ୍ ଆଶାୟୀ, ଯାହାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ସ୍କ୍ରିନିଂ କମିଟି ଅଧ୍ୟକ୍ଷ। ଏପଟେ ଚୂଡ଼ାନ୍ତ ତାଲିକା ପ୍ରକାଶ କରିବା ପାଇଁ କଂଗ୍ରେସ ହାଇକମାଣ୍ଡ ଡେଡଲାଇନ୍ ସ୍ଥିର କରିସାରିଥିବାରୁ ଏବେ ଜୋରଦାର ହୋଇଛି କଂଗ୍ରେସର ଟିକେଟ୍ କସରତ। ଦେଖନ୍ତୁ ଏହି ରିପୋର୍ଟ।
ହାତରେ ବାୟୋଡାଟା, ଆଶାୟୀଙ୍କ ଲମ୍ବା ଲାଇନ୍। ଟିକେଟ୍ ପାଇଁ କଂଗ୍ରେସ ଭବନରେ ବଡ଼ କସରତ। ହାତରେ ମାତ୍ର 15 ଦିନ ସମୟ। ଫେବୃଆରୀ ଶେଷ ସୁଦ୍ଧା ଚୂଡ଼ାନ୍ତ ହେବ କଂଗ୍ରେସ ପ୍ରାର୍ଥୀ ତାଲିକା। ସେଇଥିପାଇଁ କଂଗ୍ରେସ ସ୍କ୍ରିନିଂ କମିଟି ବୈଠକରେ ଚାଲିଛି ଆଶାୟୀ ପ୍ରାର୍ଥୀଙ୍କ ସାକ୍ଷାତକାର। ଆଉ ଏହି ସାକ୍ଷାତକାରର ସାମ୍ନା କରିବାକୁ ବାୟୋଡାଟା ଧରି କଂଗ୍ରେସ ଭବନରେ ପହଞ୍ଚିଛନ୍ତି ଟିକେଟ୍ ଆଶାୟୀ।
3 ଦିନ ଧରି ବୈଠକ ଚାଲିବ। ଆଜି ପ୍ରଥମ ଦିନରେ ଭୁବନେଶ୍ୱର ଓ କଟକର ଲୋକସଭା ସିଟ୍ ଓ ଏହା ସହ ବିଧାନସଭା ସିଟ୍ର ବିଷୟରେ ଆଲୋଚନା ହେବ। ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି। ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ତା ସହ ସାଙ୍ଗଠନିକ ନେତା, ଜୋନ୍ ସଭାପତି, ଜିଲ୍ଲା ସଭାପତି, ଏ ସମସ୍ତଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଅଧ୍ୟକ୍ଷ ଭିଡି ସୀତାସନ। ରୁଦ୍ଧଦ୍ୱାର ବୈଠକ ଚାଲିଛି।
ପ୍ରଥମ ଦିନରେ ଭୁବନେଶ୍ୱର ଏବଂ କଟକ ଲୋକସଭା କ୍ଷେତ୍ରର 14ଟି ବିଧାନସଭା ଆସନ ଏବଂ 2ଟି ଲୋକସଭା ସିଟ୍ର ଆଶାୟୀ ପ୍ରାର୍ଥୀଙ୍କୁ ଭେଟି ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ସ୍କ୍ରିନିଂ କମିଟି ଅଧ୍ୟକ୍ଷ।
Focus to discuss about the candidates, their possibilities, winnability is the main candidate, and the commitment to the Congress party and will be given more priority.
କଂଗ୍ରେସର ଟିକେଟ୍ ଆଶାୟୀଙ୍କୁ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ପଚାରୁଛନ୍ତି, ଟିକେଟ୍ ପାଇବାକୁ ଆପଣ କାହିଁକି ନିଜକୁ ଯୋଗ୍ୟ ମନେ କରୁଛନ୍ତି? ଗତ ନିର୍ବାଚନରେ ଆପଣ କେତେ ବ୍ୟବଧାନରେ ପରାଜିତ ହୋଇଥିଲେ? କଂଗ୍ରେସ ସଂଗଠନକୁ ସଜାଡ଼ିବାରେ ଆପଣଙ୍କ ଭୂମିକା କ'ଣ? ଆପଣ କେଉଁ ଲୋକସଭା କିମ୍ବା ବିଧାନସଭା କ୍ଷେତ୍ର ପାଇଁ ଆଶାୟୀ?
ମୁଁ କହିଲି 100% ଇଣ୍ଟରେଷ୍ଟେଡ୍, ମୁଁ ଆଉ ଡ୍ୟୁଟିରେ ଅଛି। ନା ଆପଣ ଜିତିବେ? ମୁଁ କହିଲି ନିଶ୍ଚୟ, ଏଥିରେ ସନ୍ଦେହ ଅଛି? କାରଣ ଆଉ ନବୀନ ପଟ୍ଟନାୟକର ସେ ପତିଆରା ନାହିଁ, ସେ ପର୍ସନାଲିଟି ନାହିଁ।
ମେଜରିଟି ଭ୍ୟୁ କାହା ସପକ୍ଷରେ ରହୁଛି ସେଇ ବିଷୟରେ ଡିସ୍କସନ୍ କରିବା ପାଇଁ ଆସିଛନ୍ତି। ନିଶ୍ଚିନ୍ତ ଭାବେ ଯୁବକମାନଙ୍କ ଉପରେ ଫୋକସ୍ କରାଯିବ, ମହିଳାମାନଙ୍କ ଉପରେ ଫୋକସ୍ କରାଯିବ। ସବୁଠୁ ବଡ଼ ହେଉଛି ୱିନେବିଲିଟି।
Winnability is first preference. Young, preference will go given to ladies.
One to one ଆଲୋଚନା କରିବେ ନେତାଙ୍କ ସହ?
ନା, ଯିଏ ଯାହା କହିବେ ତାଙ୍କୁ ଶୁଣିବେ ତାଙ୍କ କଥା।
ଦଳୀୟ ସଂଗଠନ ସହ ଜଡ଼ିତ ଥିବା ଏବଂ ବିଜୟ ସମ୍ଭାବନା ଅଧିକ ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏହି ପ୍ରକ୍ରିୟାରେ ନିଜକୁ ଯୋଗ୍ୟ ପ୍ରମାଣିତ କରିବା ପାଇଁ ଭରପୁର ଉଦ୍ୟମ କରିଛନ୍ତି ଆଶାୟୀ ପ୍ରାର୍ଥୀ।
ଆମକୁ ଆଗରୁ କୁହାଯାଇଥିଲା ତିନି ତିନି ଜଣଙ୍କର ତିନିଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ତିନି ତିନି ଜଣଙ୍କ ନାଁ ଦେବାକୁ, ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ପାଇଁ ତିନି ଜଣ ନାଁ ଦେବାକୁ। ଆମେ ଯେଉଁମାନେ କାମ କରୁଛନ୍ତି ଗ୍ରାସରୁଟ୍ ଲେବୁଲରେ, ଯାହାର ଜିତିବାର ସମ୍ଭାବନା ଅଛି, ଯେଉଁମାନେ ଲୋକମାନଙ୍କ ସାଙ୍ଗରେ ଅଛି, କୌଣସି ସମ୍ପର୍କ ଭାବପ୍ରୀତି ନ ଦେଖି ଆମେ ସେଇ ହିସାବରେ ଆମେ ଟିକଟ ତିନି ଜଣଙ୍କ ନାଁ 1, 2, 3 କରି ଦେଇଛୁ।
କେଉଁଠି ସମ୍ଭାବ୍ୟ କ'ଣ ଅଛି, କେଉଁମାନେ କାମ କରୁଛନ୍ତି, କେଉଁ କ୍ରାଇଟେରିଆ ରଖି ପ୍ରାର୍ଥୀ ଚୟନ କଲେ ବେଟର୍ ଫାଇଟ୍ କରିପାରିବେ, ତେଣୁ ତାଙ୍କୁ ସେଇଟା ଆବଶ୍ୟକତା ଥିଲା। ଜିଲ୍ଲା ସଭାପତି ସହିତ ଆଲୋଚନା କରି ତାକୁ ଆହରଣ କରିବା ପାଇଁ ଆମେ ସେ ଅନୁସାରେ ତାଙ୍କୁ ସଜେସନ୍ ଦେଇଛୁ।
3 ଦିନ ଧରି ଚାଲିବାକୁ ଥିବା ଏହି ପ୍ରକ୍ରିୟାର ପ୍ରଥମ ଦିନରେ କଟକ ଏବଂ ଭୁବନେଶ୍ୱର ଲୋକସଭା ଏବଂ ବିଧାନସଭା ଟିକେଟ୍ ଆଶାୟୀଙ୍କ ସହ ଆଲୋଚନା ହୋଇଛି। ଆସନ୍ତାକାଲି ପୁରୀ, ଜଗତସିଂହପୁର ଏବଂ 15 ତାରିଖ କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ବିଧାନସଭା ଏବଂ ଲୋକସଭାର ଆଶାୟୀ ପ୍ରାର୍ଥୀଙ୍କୁ ଭେଟିବେ ସ୍କ୍ରିନିଂ କମିଟି ଅଧ୍ୟକ୍ଷ। ସେପଟେ ଦକ୍ଷିଣ ଓଡ଼ିଶାର ଆଶାୟୀ ପ୍ରାର୍ଥୀଙ୍କ ସହ ମଧ୍ୟ ଚର୍ଚ୍ଚା ଜାରି ରଖିଛନ୍ତି ସ୍କ୍ରିନିଂ କମିଟି ସଦସ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।